Many many congratulation.
Thank you so much.
ସମସ୍ତେ ଚାତକ ପରି ଅନେଇଥିଲେ ଝିଅ କାହାର କେବେ ମ୍ୟୁଜିକ୍ ଭିଡ଼ିଓ ଆସିବ। ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ଆସିଛି। କ'ଣ କହିବେ, କେତେ ଏକ୍ସାଇଟେଡ୍ ଲାଗୁଛି?
ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଆସିଛି ଓନ୍ଲି ଅନ୍ ମ୍ୟାଟିନି ପ୍ରଡକ୍ସନ୍ରେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ଗୀତକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି। ଆଉ ଯେହେତୁ ଆସିଯାଇଛି ଝିଅ କାହାର, ତ ଲୋକମାନେ ନିଶ୍ଚୟ କହିବେ ଯେ ଝିଅ କାହାର ବୋଲି।
ବାସ୍ତବରେ ଯେ ଟାଇଟେଲଟା ଶୁଣିଲେ, କାରଣ କୁହାଯାଏ ଗୋଟେ ଟାଇଟେଲଟା ମନ ଭିତରେ ଗୋଟେ ଜିଜ୍ଞାସା ବଢ଼ାଏ। ଟାଇଟେଲ ଆପଣ ଶୁଣିଲେ ଝିଅ କାହାର, କେତେ ମନ ଭିତରେ କ'ଣ ଥିଲା, ମୁଁ ଆଥିରେ ପରଫର୍ମାନ୍ସ ଦେବି?
ଝିଅ କାହାର ବୋଲି ଏ ଟାଇଟେଲଟା ହେଇଛି ଯେହେତୁ ବହୁତ ସୁନ୍ଦର ଟାଇଟେଲଟା। ମୁଁ ବି କନଫ୍ୟୁଜ୍। ମୁଁ ଯେତେବେଳେ ଫାର୍ଷ୍ଟ କଲି, ମୁଁ ଏଇ ଟାଇଟେଲ ବିଷୟରେ କିଛି ଜାଣିନଥିଲି ଯେ ଝିଅ କାହାର ବୋଲି। ଯେତେବେଳେ ହେଲା, ତାପରେ ମୋ ଡିରେକ୍ଟର ଯିଏ କହିଲେ, ବାବୁ ସାର୍, ଯେ ଏଇଟା ରହିବ ଝିଅ କାହାର ବୋଲି। ତ ଝିଅ କାହାର, ମୁଁ କନଫ୍ୟୁଜ୍ ଯେ ହଁ, ଏଇଟା ମୋ ଉପରେ ହେଇଛି ଯେହେତୁ ଡାଇରେକ୍ଟର ଅଙ୍କଲ କହିଲେ, ତ ବହୁତ ସୁନ୍ଦର ମ୍ୟୁଜିକ୍ଟା ଭିଡ଼ିଓଟା ହେଇଛି।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଯେ ଯେଉଁଟା କହିଲେ ଝିଅ କାହାର, ଝିଅ କାହାର ପୂର୍ବରୁ ଆଉ ଏକ ଗୀତ ଯେ ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଛି, ଯେ ବୋଲ ଗଣପତି ବାପା ମୋରିଆ। ଖୁବ୍ ସୁନ୍ଦର ଗୀତଟିଏ ଯେ ପୂଜା ବଜାରକୁ ଲକ୍ଷ୍ୟ କରିକି ମୁଁ ଦୁଇଟି ଗୀତ ଦେଇଛି, ଗୋଟେ ଗଣପତି ବାପା ମୋରିଆ ଆଉ ଏକ ଝିଅ କାହାର। ଯେମିତି ଯେତେବେଳେ ପୂଜା ପ୍ରଥମ ଆରମ୍ଭ କରିବେ ଯେ ଗଣପତି ବାପା ମୋରିଆରୁ ଆରମ୍ଭ କରିବେ, ତାପରେ ଯେତେବେଳେ ଭସାଣି ଆରମ୍ଭ ହେବ ଝିଅ କାହାର। ତେଣୁ ଗୋଟେ ଗୀତର ଅଭିନୟ କରିଛନ୍ତି, ଗଣପତି ବାପା ମୋରିଆରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ ଆଉ ଶ୍ରଦ୍ଧା ପାଣିଗ୍ରାହୀ, ଯେ ଜାଣିଥିବେ ବହୁତ ଦିନ ପରେ ପୁଣି ଶ୍ରଦ୍ଧା ପାଣିଗ୍ରାହୀ କମ୍ବ୍ୟାକ୍ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓରେ। ତେଣୁ ଯାହା ହଉ, ମୋର ସୌଭାଗ୍ୟ ସେ ଦୁଇ ଜଣଙ୍କୁ ନେଇ ଏ ଭିଡ଼ିଓଟି କରିପାରିଛି। ଆଉ ଖୁବ୍ କମ୍ ସମୟ ଭିତରେ 1 ସବସ୍କ୍ରାଇବରରୁ ଆମେ ଆରମ୍ଭ କରିଥିଲୁ ଚ୍ୟାନେଲ୍ ସାଇନା ଏଣ୍ଟରଟେନମେଣ୍ଟ, ବର୍ତ୍ତମାନ 2 ଲକ୍ଷରୁ ଅଧିକ ଭ୍ୟୁ ଯାଇସାରିଛି ଗୀତଟି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଋତୁରାଜ, ମୋତେ ସମସ୍ତେ ସ୍ନେହରେ ଓମି ବୋଲି ଡାକନ୍ତି।
କ'ଣ କହିବେ, ଏ ଯେଉଁ ଝିଅ କାହାରରେ କେମିତି କ'ଣ ରହିଛି ଅଭିନୟ?
ଦେଖନ୍ତୁ।
ଭିଡ଼ିଓ ରିଲିଜ୍ ହେଉଛି।
ଆଜ୍ଞା, ଝିଅ କାହାର ଗୀତ, ଝିଅ କାହାର ଗୀତଟି ତ ଅଲରେଡ଼ି ରିଲିଜ୍ ହେଇସାରିଲାଣି ମାର୍ଟିନ୍ ପ୍ରଡକ୍ସନ୍ସରେ। ଗୀତଟିକୁ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ବାବୁ ସାର୍। ଗୀତଟିରେ ମୋ ସହିତ ମୋ କୋ ଆକ୍ଟ୍ରେସ୍ ଅଛନ୍ତି ଦିଶା, ଆଉ ଗୀତଟିକୁ ସୁନ୍ଦର ଭାବରେ କୋରିଓ କରିଛନ୍ତି ଫିରୋଜ ସାର୍। ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି ବିଶ୍ୱଜିତ ସାମଲ ସାର୍। ଆଉ ଗୀତଟି ମାର୍ଟିନ୍ ପ୍ରଡକ୍ସନରେ ଯେମିତି ଆପଣମାନଙ୍କୁ କହିଲି ରିଲିଜ୍ ହେଇସାରିଲାଣି।
ଆଜ୍ଞା, ଏ ଗୀତରେ ଋତୁରାଜକୁ କ'ଣ ପାଇଁ ସୁଯୋଗ ମିଳିଲା, କ'ଣ ପାଇଁ ଅପରଚ୍ୟୁନିଟି ମିଳିଲା ଆପଣ ଭାବୁଛନ୍ତି? କ'ଣ ଟ୍ୟାଲେଣ୍ଟ, କ'ଣ କ୍ୟାଲିବରିଟି ଥିଲା ଆପଣଙ୍କ ପାଖରେ?
ଦେଖନ୍ତୁ, କ୍ୟାଲିବରିଟି ମୁଁ ତ ଆପଣମାନଙ୍କୁ ମୋ ହିସାବରେ କହିପାରିବିନି, ଦର୍ଶକମାନେ କୁହନ୍ତି ସେଇ ଜିନିଷଟିକୁ।
ଆଚ୍ଛା, କ'ଣ ଭଲ କହନ୍ତି?
ଦେଖନ୍ତୁ, ମୁଁ ଆଗ ନର୍ମାଲ ଇନଷ୍ଟାରେ ମୋର ରିଲ୍ସ କରୁଥିଲି। ତ ମୋତେ ଜଣେ ଡିରେକ୍ଟର ତାଙ୍କ ତରଫରୁ ଆପ୍ରୋଚ୍ କରିଥିଲେ କି ବାବା, ତୁ କାମ କରୁଛୁ, ମାନେ ଇନଷ୍ଟାରେ ଭଲ ଆଉଟପୁଟ୍ ଦେଉଛୁ, ଦେନ୍ ଗୋଟେ ଆଲବମ୍ ପାଇଁ ଟ୍ରାଏ କର। ତେଣୁ ମୁଁ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ଏତେ ନାଇନ୍ଥ କ୍ଲାସ୍ରେ ଥିଲି, ଆଉ ଟିଲ୍ ସେଇଦିନଠୁ ଏପର୍ଯ୍ୟନ୍ତ ଯାଏଁ ମୋତେ ଦର୍ଶକମାନଙ୍କ ଭଲ ପାଇବା ମିଳିଛି ଆଉ ମିଳୁଛି ମଧ୍ୟ ଏପର୍ଯ୍ୟନ୍ତ ଯାଏଁ, ଆଶୀର୍ବାଦ ବି ମିଳୁଛି ତାଙ୍କର, ଯାହାଦ୍ୱାରା କି ମୁଁ ଏ ପର୍ଯ୍ୟନ୍ତରେ 9ଟା ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି କରିସାରିଲିଣି।
ରହିଛି ଗୀତଟି ରହିଛି ଝିଅ କାହାର। ତେଣୁ ପାଖାପାଖି ସମସ୍ତେ ଜାଣିଲେଣି ଝିଅ କାହାର ବୋଲି, କିନ୍ତୁ ବର୍ତ୍ତମାନ ଝିଅ ଆଉ ପୁଅ ଆମ ଟିମ୍ର, ଯେହେତୁ ଆମ ଟିମ୍ ଆମେ ସେତିକି ଜୋଶ ଦେଇକି କାର୍ଯ୍ୟଟି କରିଥିଲୁ, ଝିଅ ଆଉ ପୁଅ ମ୍ୟାଟିନି ପ୍ରଡକ୍ସନର ଯେ ଆମେ ତିଆରି କରିଛୁ। ତେଣୁ ସେ ଝିଅ କେତେ ଆଗକୁ ଯାଇପାରୁଛି ଦେଖିବା। ତେଣୁ ଆଜି ଏ ସନ୍ଧ୍ୟାରେ ସବୁ ସମୟରେ କୁହେ, ଆଜି ବି ମଧ୍ୟ ସେଇଟାକୁ ପୁଣି ଥରେ କହୁଛି, ଯିଏ ବି ଯେମିତି କୁହାଯାଏ, ନଈରେ ଯେତେବେଳେ ପାଣି ଥାଏ ସୁନ୍ଦର ଲାଗେ, ପାଣିଟି ଶୁଖିଗଲେ ଭଲ ଲାଗେନି।
ମୋ ଝିଅ କହିବାକୁ ପଡ଼ିବ, ବହୁତ ଛୋଟ, ତେଣୁ ତାଙ୍କର ଜୟଯାତ୍ରା ଚାଲୁ। ଆଉ ଝିଅ କାହାର ତ ସମସ୍ତେ ଜାଣିଛନ୍ତି, ଝିଅ ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି, ଝିଅ ସମସ୍ତଙ୍କର। ମୁଁ ଖୁସି ଏଥିପାଇଁ ହେବି ଯେ ଏଇ ଜୟଯାତ୍ରାରେ ମୁଁ ସାମିଲ ହେଉଛି ସବୁବେଳେ ପ୍ରତି କ୍ଷେତ୍ରରେ। ଯେମିତି ମାସରେ କହୁଥିଲେ, ମୁଁ ଜଷ୍ଟ କଥାବାର୍ତ୍ତା ହେଉଥିଲି, ମାସରେ ହର ପଟ୍ଟନାୟକଠୁ ବଢ଼ିଗଲେ ବର୍ତ୍ତମାନ ବବ ବାବୁ।
ମୁଁ ମୁଣ୍ଡ ନଇଁ ହର ଭାଇଙ୍କୁ ପ୍ରଣାମ କରିବି, କାରଣ ମୁଁ କେବେ ବି ତାଙ୍କ ପରି କେବେ ହେଇପାରିବିନି, କିନ୍ତୁ ତାଙ୍କ କାର୍ଯ୍ୟକୁ ମୁଁ ଅନୁସରଣ କରୁଛି।